Welcome back children. ଆଜି ଛୁଆମାନେ କ୍ଲାସ୍ 9ର ଜୀବବିଜ୍ଞାନ ବିଷୟରେ ଦେଖିବା। ପ୍ରଥମ ଅଧ୍ୟାୟ ଇଏ ତୁମର ଜୀବବିଜ୍ଞାନ ହେଲା ନବମ ଶ୍ରେଣୀ ହେଇଗଲା। ଜୈବବିବିଧତା, ବାୟୋଡାଇଭର୍ସିଟି। ଇଏ ଛୁଆମାନେ ଦେଖିପାରୁଛ, ଇଏ ଜୈବବିବିଧତା, ଏହା ଆଜି ଆମେ ଦେଖିବୁ। ହେଇଗଲା ଛୁଆ, ମନେ ପଡ଼ିଗଲା? ହେଇଗଲା। ଏମାନଙ୍କର ବାହ୍ୟ ଆବରଣ କାଇଟିନ୍ ଦ୍ୱାରା ଗଠିତ। ଆଉ କେତେକ ଜୀବ ଅଛନ୍ତି ମଶା, ତୁମେ ସେଠି ଦେଖ 3 କରିଥିଲ, ୟାକୁ ମୁଁ ଏଠି 4 କରିଦିଏ। ଏମାନଙ୍କ ବାହ୍ୟ ଆବରଣ କାଇଟିନ୍ ଦ୍ୱାରା ଗଠିତ। ମୁଁ ଏଠି 4 ଲେଖିଦିଏ ଛୁଆମାନେ, ଏହାକୁ ମୁଁ 4 ଲେଖିଦିଏ। ହେଲା, କାଇଟିନ୍ ଦ୍ୱାରା, କାଇଟିନ୍ ନାମକ ଜୈବିକ ପଦାର୍ଥ ଦ୍ୱାରା ଏମାନେ। 5 ନମ୍ବର ଏଠାରେ ଛୁଆମାନେ, ମଶା ମାଛି ପରି କେତେକ ଅଛନ୍ତି, ମଶା ମାଛି ଅସରପା, ଏମାନଙ୍କର ବକ୍ଷରେ ଡେଣା ଥାଏ। ଏହା ବି ମଧ୍ୟ ମନେ ରଖିବ ତୁମମାନେ। ହେଇଗଲା ନା? ଏମାନଙ୍କର ରକ୍ତ ବାହିନୀ ନଳୀ ନଥିବା ଯୋଗୁଁ ଶରୀର ଗହ୍ୱର ଦେଇକି, ବକ୍ଷ ଶରୀର ଗହ୍ୱର ଦେଇକି ଏମାନଙ୍କ ରକ୍ତ ସଞ୍ଚାର। କାହିଁକି ରକ୍ତ ସଞ୍ଚାଳନ ତନ୍ତ୍ର ଏମାନଙ୍କ ପାଖରେ ନାହିଁ। ଇଏ ହେଲା ତୁମର 6 ନମ୍ବର ପଏଣ୍ଟ। ହେଇଗଲା ଛୁଆମାନେ, ଇଏ 6 ନମ୍ବର ପଏଣ୍ଟ। ଆଉ ଏମାନେ ଶ୍ୱାସକ୍ରିୟା ଗାଲି ଦ୍ୱାରା କରିଥାଏ ବା ଶ୍ୱାସକ୍ରିୟା ଶ୍ୱାସ ନଳୀ ତନ୍ତ୍ର ଥାଏ ଏମାନଙ୍କର। ଶ୍ୱାସକ୍ରିୟା ପାଇଁ ଗାଲି ବା ଶ୍ୱାସନଳୀ ତନ୍ତ୍ର ଏମାନଙ୍କର ଥାଏ। ଇଏ ହେଲା 7 ପଏଣ୍ଟ କହିପାର ତୁମେ। ହେଲା ନା? ଇଏ ହେଲା 7 ନମ୍ବର କଥା। ହେଇଗଲା ଛୁଆମାନେ, ବୁଝିପାଇଗଲ? ହେଲା ନା? ତାହେଲେ ଆର୍ଥ୍ରୋପୋଡାକୁ ତୁମେ ଏମିତି ଭାବରେ ମନେ ରଖିବ ଗୋଟେ ଗୋଟେ କରିକି। ହେଲା, ଆଶା କରେ ଏଇଭଳିଆ ପଏଣ୍ଟ କରି କରି ମନେ ରଖିବ, ତାହେଲେ ସହଜରେ ମନେ ରହିବ ଛୁଆମାନେ। ହେଇଗଲା ନା? ଆଉ ଏହାର କ୍ୱେଶ୍ଚନ୍ ଆନ୍ସର୍ ବି କରିଦେବି ଛୁଆମାନେ। ହେଇଗଲା, ନିୟମିତ ଭାବରେ ମୋ ଭିଡ଼ିଓ ଦେଖ। ହେଇଗଲା, ନେକ୍ସଟକୁ ଯିବା। ଆଉ ଏଲିନିଟା ଦେଖୁଛି, ସେଇ ଜାତିର ଜୀବ ଗୁଡ଼ାକ କିଛି ଏଠି ଦିଆଯାଇଛି, ସେଗୁଡ଼ାକ ହେଲା ଏମାନେ। ଏଲିନିଟାର ହେଲା ଚିଙ୍ଗୁଡ଼ି, କଙ୍କଡ଼ା ବିଛା ଆଉ ବୁଢ଼ିଆଣୀ, ମାଛି, ମଶା, ଅସରପା, ଜନ୍ଦା, ଉକୁଣି ଆଉ ଟିଙ୍କ ଆଉ ତେନ୍ତୁଳିଆ ବିଛା। ଏମାନେ ହେଲା କିଛି ଏଲିନିଡାର ଉଦାହରଣ। ଏଠି ଏଲିନିଡାର ଆମେ ପଏଣ୍ଟ କରିଥିଲେ, ଏଲିନିଡାର କେତେ ପଏଣ୍ଟ କରିଥିଲେ? B3I 7। ଏବେ ଇଏ ମୁଁ 8ରୁ କରିଦିଏ, ଏହାକୁ 8, ଏହାକୁ ମାନେ 0.8 ଆମେ କରିପାରିବୁ। 1 2 3 0.8। ଇଏ ହେଲା ଏଲିନିଡା ଗ୍ରୁପ୍, ହେଲା ନା? ଆଉ ଏଲିନିଡା ଗ୍ରୁପ୍ରେ ମୁଁ କହିଥିଲି ଏମାନେ ଏମାନଙ୍କ ଶରୀର କ'ଣ ଅଙ୍ଗୁରୀୟ ମାଳ ଆକାର ଥାଏ। ଯେମିତି ଆମେ ୟାକୁ ଦେଖିବା ହେଲେ କଙ୍କଡ଼ାକୁ ଦେଖିବା, ଏଠି ଚିଙ୍ଗୁଡ଼ିକୁ ଦେଖିଥିବ, ଚିଙ୍ଗୁଡ଼ି ବି ଶରୀର ସେମିତିକା ଅଙ୍ଗୁରୀୟ ମାଳ ଆକାର ରହିଥାଏ। କଙ୍କଡ଼ା ସେଇଭଳିଆ ଥାଏ, କଙ୍କଡ଼ା ବିଛା ବି ଶରୀର ସେମିତି ଥାଏ, ଆଉ ବୁଢ଼ିଆଣୀ ବି ସେମିତି ଥାଏ, ମାଛି ବି ସେରକମ ଥାଏ, ମଶା, ଏମାନେ ସମସ୍ତେ ସେଇ ଗ୍ରୁପ୍ରେ ଆସିଥାନ୍ତି। ହେଇଗଲା ନା? ଜନ୍ଦା, ଉକୁଣି, ଟିଙ୍କ ଆଉ ତେନ୍ତୁଳିଆ। ଏଇଆ ସେମାନଙ୍କ ଚିତ୍ର ଦିଆଯାଇଛି। ଇଏ ହେଲା ଚିଙ୍ଗୁଡ଼ି, ଇଏ ତୁମେ ଦେଖିପାରୁଥିବ ଚିଙ୍ଗୁଡ଼ି, ଇଏ ଚିଙ୍ଗୁଡ଼ି ହେଇଗଲା। ଇଏ ହେଲା କଙ୍କଡ଼ା ବିଛା, ୟାକୁ ତ ଦେଖିଛ, ଚାରିଆଡ଼େ ଘରେ ଥାଏ ବହୁତ। ଆଉ ଏମାନଙ୍କୁ ହେଲା ଆଖପାଖ ଅଞ୍ଚଳରେ ଥାନ୍ତି ଏମାନେ। ଏ ବୁଢ଼ିଆଣୀକୁ ବି ଦେଖିଛ ମାନେ, ଇଏ ବୁଢ଼ିଆଣୀ ଜାଲ ଯେ ତିଆରି କରନ୍ତି। ଏବେ ହେଲା ମଲୁସ୍କା, ଏଟା ଆମେ ଦେଖିଦେଲେ। ଏବେ B3I କରିବା। BI କଲା, B2I ଦେଖିବା। ଇଏ ହେଲା B2I ହେଲା ଛୁଆମାନେ। ଏବେ ଆମେ ମଲୁସ୍କା ବିଷୟରେ ଦେଖିବା। ଏହାକୁ ବି ଆମେ ସହଜରେ ବୁଝିବାକୁ ଚେଷ୍ଟା କରିବା, ଆଉ ସେଥିପାଇଁ ମନ ଦେଇ ଶୁଣିବାକୁ ହେବ। ହେଇଗଲା ଛୁଆ? ଏଠାରେ କ'ଣ କୁହାଯାଇଛି? ମଲୁସ୍କା ଏଇ ଜାତୀୟ ପ୍ରାଣୀମାନଙ୍କର ଶରୀର ସାଧାରଣତଃ ଏକ ଶକ୍ତ ଆବରଣ ଭିତରେ ରହିଥାଏ ଛୁଆମାନେ। ପ୍ରଥମ କଥା ହେଲେ ଏମାନଙ୍କର ଶକ୍ତ ଆବରଣ ରହିଥାଏ। ପ୍ରଥମ ପଏଣ୍ଟ, ପୁରା ପଏଣ୍ଟ ଟୁ ପଏଣ୍ଟ ମନେ ରଖ ଛୁଆମାନେ। କିନ୍ତୁ ଶରୀରଟି କୋମଳ ଓ ବହୁକୋଷୀ ଓ ତ୍ରିସ୍ତରୀୟ ଥାଏ। ଏମାନଙ୍କ ଶରୀର ଶକ୍ତ ଆବରଣ ଦ୍ୱାରା ଗଠିତ, ପ୍ରଥମ କଥା, କିନ୍ତୁ ଏମାନଙ୍କ ଶରୀର କୋମଳ ଅଟେ ଆଉ ତ୍ରିସ୍ତରୀୟ ଅଟେ, ହେଲା ନା? ଆଉ ବହୁକୋଷୀ ଅଟେ।
ହେଲା, ୟାର ତ ବହୁକୋଷୀ ମାନେ କ'ଣ? ଏକରୁ ଅଧିକ କୋଷ ଦ୍ୱାରା ଗଠିତ ନୁହେଁ? ଆଉ ପାଚକ ନଳଟି ଏ ମଣ୍ଡଳାକୃତି ବା ୟୁ ଆକୃତି ଥାଏ। ଇଏ ହେଲା ତୁମର 3 ନମ୍ବର କଥା। ମନେ ରହିବ ମାନେ, ଏମାନଙ୍କର ଶରୀର ରକ୍ତ ସଞ୍ଚାଳନ କୌଣସି ବ୍ୟବସ୍ଥା ନାହିଁ, ମାନେ ରକ୍ତ ସଞ୍ଚାଳନ ବ୍ୟବସ୍ଥା ନାହିଁ। ତାହେଲେ ଶରୀର ଗହ୍ୱର ମଧ୍ୟରେ ରକ୍ତ ସଞ୍ଚାଳିତ ହେବ। ଉଦାହରଣ ହେଲା ଗେଣ୍ଡା, ଶାମୁକା ଆଉ ଅକ୍ଟୋପସ୍ ଇତ୍ୟାଦି। ହେଇଗଲା ନା? ଏଗା ଉଦାହରଣ ବୁଝିପାରିଗଲ ଛୁଆମାନେ? ଆଉ ଥରେ ମୁଁ କହିଦିଏ, ପଏଣ୍ଟ ଟୁ ପଏଣ୍ଟ କେମିତି ମନେ ରଖିବ ପୁଣି ମୁଁ କହିଦେଉଛି। ହେଇଗଲା ନା? ପ୍ରଥମ ପଏଣ୍ଟ ପଢ଼ିଲା ପରେ ମାଇଣ୍ଡରେ ଆସିଯାଇଥିବ ଛୁଆମାନେ, ଏମାନେ ସାଧାରଣତଃ ଶକ୍ତ ଆବରଣ ଦ୍ୱାରା ଗଠିତ। ତାହେଲେ ୟାକୁ ପଏଣ୍ଟ 1 କର। କ'ଣ କରିଛ ମାନେ ଶକ୍ତ ଆବରଣ ଦ୍ୱାରା ଗଠିତ, ୟାକୁ ମୁଁ 1 କରେ। ହେଲା ଛୁଆ, ଏମାନଙ୍କ ଶରୀର କ'ଣ? ଶକ୍ତ ଆବରଣ ଦ୍ୱାରା ଗଠିତ। ହେଲା ନା? ଇଏ ପଏଣ୍ଟ 1 ହେବ। କିନ୍ତୁ ଏମାନଙ୍କ ଶରୀର କୋମଳ ଆଉ ତ୍ରିସ୍ତରୀୟ ଅଟେ। କୋମଳ, ତ୍ରିସ୍ତରୀୟ ଆଉ କ'ଣ? ବହୁକୋଷୀୟ ଅଟେ। ଶରୀରଟି କ'ଣ ହେଲା? କୋମଳ, ବହୁକୋଷୀ ଆଉ ତ୍ରିସ୍ତରୀୟ ଅଟେ। ତାହେଲେ ମୁଁ ଏହାକୁ ପଏଣ୍ଟ 2 କରିଦିଏ ଛୁଆ। ହେଲା ନା? ପଏଣ୍ଟ 2 କ'ଣ ହେଲା? ଏମାନଙ୍କ ଶରୀର କୋମଳ ଆଉ କ'ଣ ବହୁକୋଷୀ ଅଟେ ଆଉ ତ୍ରିସ୍ତରୀୟ ଅଟେ। ପଏଣ୍ଟ 3 କ'ଣ ହେଲା? ଏମାନଙ୍କର ଯେଉଁ ପାଚକ ନଳୀଟି ଏମାନଙ୍କର କ'ଣ ଥିଲା? ୟୁ ଆକାରେ। ଇଏ ତାହେଲେ ତୁମର ହେବ 3 ନମ୍ବର, you ଆକାରେ 3 ନମ୍ବର, ପାଚକ ନଳୀ you ଆକାରେ। ଏମାନଙ୍କ ଶରୀର ରକ୍ତ ସଞ୍ଚାର ବ୍ୟବସ୍ଥା ନାହିଁ। ହେଲା, ୟାକୁ ଦିଅ 4 ନମ୍ବର। ହେଇଗଲା ଛୁଆମାନେ? ଆଉ ଉଦାହରଣ ଗୁଡ଼ା କ'ଣ ହେଲା? ଇଏ ଗେଣ୍ଡା ହେଲା, ଦେଖୁଛ ଛୁଆମାନେ? ଗେଣ୍ଡା ତ ଦେଖିଛ ଛୁଆମାନେ? ଗେଣ୍ଡା, ଶାମୁକା, ଅକ୍ଟୋପସ୍ ଇତ୍ୟାଦି, ଏମାନେ ସେଇ ଡିପାର୍ଟମେଣ୍ଟର ଅଛନ୍ତି। ହେଲା ନା? ଏମାନଙ୍କ ଶରୀର ତାହେଲେ ତୁମର ଶକ୍ତ ଆବରଣ ଥାଏ। ଗେଣ୍ଡାର ଦେଖିଛ ନା ଛୁଆମାନେ? ହଁ, ଗେଣ୍ଡା ଶାମୁକାର ଶକ୍ତ ଆବରଣ ଥାଏ କି ନାହିଁ? ଅକ୍ଟୋପସ୍ର ବି ଶକ୍ତ ଆବରଣ ରହିଥାଏ। ହେଲା ଛୁଆମାନେ? ଆଉ ଏମାନଙ୍କର ଯେଉଁ ଇଏ ପାଚକ ନଳୀ ୟୁ ଆକାର ଥାଏ, ଏହା ବି ମନେ ରଖିଥାଅ। ଏମାନଙ୍କର ପାଚକ ନଳୀ ୟୁ ଆକାର ଥାଏ। ଏପଟେ ଏମାନେ ପାଚକ ନଳୀ ଆମେ ଏମାନଙ୍କ ଦେଖୁଥିଲେ, ଏମାନଙ୍କର ସିଧା ରହୁଥିଲା, ହଁ କି ନାହିଁ? ଏପଟେ ଆମେ ଦେଖୁଥିଲେ, ଇଏ ଦେଖ, ୟାର ପାଚକ ନଳୀ ସିଧା ରହୁଥିଲା। ଇଏ କିଏ? ଏଲିନିଡା। ହେଲା ନା? ଏଲିନିଡା ସିଧା ରହୁଥିଲା। ହେଲା ଛୁଆମାନେ? ଆରାମସେ ରହି ମନେ ଯିବ। ତିନୋଟି ପଏଣ୍ଟ ଅଛି, ଆରାମସେ ତୁମେ ମନେ ରଖିପାରିବ। ହେଇଗଲା? ତିନୋଟି ପଏଣ୍ଟ ସହଜରେ ମନେ ରହିଯିବ। ହେଲା, ମୁଁ ଏମିତି ହିଁ କହିଯାଉଛି ତିନୋଟି ପଏଣ୍ଟ କେମିତି ଛୁଆମାନେ। ହେଲା, ଏମାନେ ପ୍ରଥମ ହେଲା ଏମାନଙ୍କର ଯେଉଁ ଇଏ ଅଛି ଛୁଆମାନେ, ଶରୀର ସାଧାରଣତଃ ତୁମର ଶକ୍ତ ଆବରଣ ଦ୍ୱାରା ଗଠିତ, କିନ୍ତୁ ଭିତରଟା 2 ନମ୍ବର, 1 ନମ୍ବର ହେଲା ଶକ୍ତ ଆବରଣ ଦ୍ୱାରା ଗଠିତ, ଉପରଟା ଗେଣ୍ଡା ଯେମିତିକା, ଗେଣ୍ଡାକୁ ମୁଁ ରଖିଦିଅ। ଭିତର ହେଲେ ଭିତରଟା କିନ୍ତୁ କୋମଳ ଅଟେ ଆଉ ଇଏ ତ୍ରିସ୍ତରୀୟ ଅଟେ ଆଉ ବହୁକୋଷୀୟ, ମାନେ ବହୁକୋଷୀୟ, କୋମଳ, ତ୍ରିସ୍ତରୀୟ, ବାସ୍, 2 ନମ୍ବର କଥା ନାଇଁ ନା? ତାପରେ ଏମାନଙ୍କର ପାଚକ ନଳୀ ୟୁ ଆକାର ଥାଏ, ସେମାନେ ୟୁ ଆକାର ଥାଏ। ଇଏ ହେଲା 3 ନମ୍ବର କଥା। ହେଇଗଲା ନା? ଆଉ ରକ୍ତ ସଞ୍ଚାଳନ କରିବା ପାଇଁ ଏମାନଙ୍କର କୌଣସି ଶରୀର ବ୍ୟବସ୍ଥା ନାହିଁ। ଆଉ ଉଦାହରଣ ହେଲା ଗେଣ୍ଡା, ଶାମୁକା ଆଉ ଅକ୍ଟୋପସ୍। ଇଏ ମଲୁସ୍କା ଶ୍ରେଣୀର ଆସିବ। ପୁରା ମନେ ରହିଯିବ ଛୁଆମାନେ, ଖାତାରେ ଲେଖି ରଖ ଆଉ ମନେ ରଖ। ଅକ୍ଟୋପସ୍ ଦେଖିଛ ମାନେ? ଇଏ ତୁମର ଦେଖ, ଅକ୍ଟୋପସ୍ ଏଠାରେ ଦିଆଯାଇଛି। ଆଉ ଇଏ ହେଲା ଗେଣ୍ଡା ଆଉ ଶାମୁକା। ତୁମକୁ ଲାଗିବ ସାର୍, ଇଏ ଶାମୁକା ଗେଣ୍ଡା ଦେଖିପାରୁଛ ମାନେ? ଇଏ ହେଲା ଗେଣ୍ଡା ଆଉ ଇଏ ହେଲା ଶାମୁକା। ହେଲା, ନହେଲେ ଏକା ଏକା ବୁଝିବ। ଗେଣ୍ଡା ଶାମୁକା ଏକା ଏକା ନୁହନ୍ତି, ଅଲଗା ଅଲଗା। ହେଇଗଲା? ଇଏ ମଲୁସ୍କାରେ ଚାଲିଗଲେ। ମୁଁ ଦେଖିଲି B2I ହେଲା ନା, B3I ଏଠି ଅଛି। ଇଏ ହେଲା ତୁମର B3I, B3I ଏଠାରେ ଅଛି। ଏହାକୁ ବି ଛୁଆମାନେ ମନ ଦେଇ ଶୁଣ। ହେଲା ନା? ବୁଝିପାରିବନି କମେଣ୍ଟରେ ଲେଖ, ମୁଁ ବୁଝେଇଦେବି। ଏମାନଙ୍କୁ କ'ଣ କୁହାଯାଏ ଛୁଆମାନେ? ଏକାଇନୋଡର୍ମାଟା। ଏକାଇନୋଡର୍ମାଟା, ଏକାଇନୋଡର୍ମାଟା ଏମାନଙ୍କର ବିଷୟରେ ଆମେ ଦେଖିବା। ଏଇଟା ସମସ୍ତେ ଅମେରୁଦଣ୍ଡୀ ପ୍ରାଣୀ ଅଟନ୍ତି। ହେଇଗଲା? ଏହାକୁ ବି ଭଲ ଭାବରେ ମନେ ରଖିବାକୁ ଚେଷ୍ଟା କରିବା। ହେଲା, ପଏଣ୍ଟ ଟୁ ପଏଣ୍ଟ ମନେ ରଖ ଛୁଆମାନେ। ହେଇଗଲା ନା? ଏମାନଙ୍କର ବହି ଆବରଣ କଣ୍ଟକପୂର୍ଣ୍ଣ। ତାହେଲେ ପ୍ରଥମ କଥା ତ ମନେ ପଡ଼ିଗଲା, ଏମାନଙ୍କର ଶରୀର କଣ୍ଟକପୂର୍ଣ୍ଣ, ମାନେ କଣ୍ଟା କଣ୍ଟା ଅଛି, ରାଇଟ୍? ଆଚ୍ଛା, ପ୍ରଗୁହା ବା ସିଲୋମଟି ଜଳ ସଂବାହୀ ତନ୍ତ୍ର ବିଶିଷ୍ଟ ଅଟେ। ଏମାନଙ୍କ କ'ଣ ହେଲା? ଏମାନଙ୍କ ଯେଉଁ ପ୍ରଗୁହା ବା ସିଲୋମଟି ହେଲା, ଜଳ ସଂବାହୀ ତନ୍ତ୍ର ବିଶିଷ୍ଟ ଅଟେ। ଏମାନଙ୍କର ଯେଉଁ ପ୍ରଗୁହା, ତାକୁ ବା ସିଲମ କହିପାରିବ ତାଙ୍କୁ, ୱାଟର ଭାସ୍କୁଲାର ସିଷ୍ଟମ୍ ହେଲା ଦ୍ୱାରା ଇଏ ଗଠିତ ବା ବିଶିଷ୍ଟ ଅଟେ, ହେଇଗଲା ନା? ଦ୍ୱିତୀୟ କଥା ତାହେଲେ ଏମାନଙ୍କର ପ୍ରଗୁହା ହେଉଛି ସିଲମଟି ବା ଜଳବାହିନୀ ତନ୍ତ୍ର ବିଶିଷ୍ଟ ଅଟେ ଏମାନଙ୍କର ପ୍ରଗୁହା। ଇଏ ଦ୍ୱିତୀୟ ପଏଣ୍ଟ ହେଲା। ପ୍ରଥମ ପଏଣ୍ଟ କ'ଣ ହେଲା ମାନେ ଏମାନଙ୍କର ଶରୀର କଣ୍ଟାବାଲା ଅଛି, ହେଇଗଲା ନା? ତୃତୀୟ କଥା କହିବ, ଟ୍ୟୁବ୍ ପାଦ ବା ଟ୍ୟୁବ୍ ଫିଟ୍ ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି, ହେଲା ନା? ଏମାନେ ଟ୍ୟୁବ୍ ଫିଟ୍ ଦ୍ୱାରା ଚଳପ୍ରଚଳ କରନ୍ତି। ପୂର୍ବରୁ ଆମେ ଦେଖିଥିଲେ କ'ଣ, କିସ ଦ୍ୱାରା ଚଳପ୍ରଚଳ କରୁଥିଲେ ସେମାନେ? ପାର୍ଶ୍ୱପଦ ଦ୍ୱାରା ସେମାନେ ଚଳପ୍ରଚଳ କରୁଥିଲେ, ଆମେ ଦେଖିଥିଲେ। କିଏ ସେ ପାର୍ଶ୍ୱପଦ ଦ୍ୱାରା ଚଳପ୍ରଚଳ କରୁଥିଲେ ସେମାନେ? ଆମେ ଏପଟେ ସେଟା ଦେଖିଲେ, ହେଲା ନା? ପାର୍ଶ୍ୱପଦ ଦ୍ୱାରା ଚଳପ୍ରଚଳ କରୁଥିଲେ। ଏପଟେ ମୁଁ ଦେଖିଲି ଏଇଟା। ଏପଟେ ଦେଖିଲେ ନା, ପାର୍ଶ୍ୱପଦ ଦ୍ୱାରା ଏମାନେ ଚଳପ୍ରଚଳ କରୁଥିଲେ। ଏପଟେ ନା ଏମାନଙ୍କ ସିଧା ଅଛି ସୀଟା, ଏଇଟା ପାର୍ଶ୍ୱପଦ ବା ସୀଟା ଦ୍ୱାରା ଚଳପ୍ରଚଳ କରୁଥିଲେ ଏଲିନିଡ଼ା ମାନେ, ନୁହେଁ କି? ଆଉ ଏମାନେ ପାର୍ଶ୍ୱପଦ ଦ୍ୱାରା ନୁହେଁ ସେମାନେ, ଏମାନେ ଚଳପ୍ରଚଳ କ'ଣ କରନ୍ତି? ଟ୍ୟୁବ୍ ଫିଟ୍, ଟ୍ୟୁବ୍ ପାଦ। ଇଏ ତୃତୀୟ ନମ୍ବର କଥା, ଏମାନେ ଟ୍ୟୁବ୍ ଫିଟ୍ ବା ଟ୍ୟୁବ୍ ପାଦ ଦ୍ୱାରା ଚଳପ୍ରଚଳ କରନ୍ତି, ତୃତୀୟ ନମ୍ବର କଥା। ପ୍ରଥମ ନମ୍ବର କଥା କ'ଣ ଥିଲା ତାହେଲେ? ଏମାନଙ୍କ ଶରୀର କଣ୍ଟକପୂର୍ଣ୍ଣ ଅଟେ, କଣ୍ଟା କଣ୍ଟା ଅଛି ସେମାନେ। ଆଉ ଦ୍ୱିତୀୟ କଥା କ'ଣ ଆମେ ଦେଖିପାଇଲେ? ଏମାନଙ୍କ ଯେଉଁ ପ୍ରଗୁହାଟି ନା, ପ୍ରଗୁହାଟି ଜଳ ସଂବାହୀ ତନ୍ତ୍ର ବିଶିଷ୍ଟ ଅଟେ। ଇଏ ଦ୍ୱିତୀୟ। ତୃତୀୟ କଥା କଲା ଟ୍ୟୁବ୍ ପଦ ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ଚତୁର୍ଥ ଦେଖ ମାନେ ଏମାନଙ୍କ ଠାରେ ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁ ତନ୍ତ୍ର ରହିଥାଏ। ଏବେ ଦେଖ ମାନେ ଏମାନଙ୍କ ପାଖରେ ରକ୍ତ ସଞ୍ଚାର ତନ୍ତ୍ର ନାହିଁ, ମଲୁସ୍କା ପାଖରେ ବି ତ ନାହିଁ, ହେଲା ନା? ଏମାନଙ୍କ ପାଖରେ ରକ୍ତ ସଞ୍ଚାଳନ ଓ ରେଚନ ତନ୍ତ୍ର ନାହିଁ, କିନ୍ତୁ କ'ଣ ଅଛି ଏମାନଙ୍କ ପାଖରେ? ସ୍ନାୟୁତନ୍ତ୍ର ଅଛି। ରକ୍ତ ସଞ୍ଚାଳନ ତନ୍ତ୍ର ଯଦି ଏମାନଙ୍କ ପାଖରେ ନାହିଁ, ତାହେଲେ ଆମ ଶରୀର ଗହ୍ୱର ମଧ୍ୟରେ ରକ୍ତ ପ୍ରବାହିତ ହେବ, ଏହା ବୁଝିବା ଦରକାର। ରେଚନ ତନ୍ତ୍ର ନାହିଁ, ଏମିତି ଆମର ବୃକକ ଅଛି ବା କାହାର ଆଦି ବୃକକ ଅଛି, ମାନେ ନା, ଏମାନଙ୍କର ସେଇଟା ନାହିଁ, ହେଲା ନା? କିନ୍ତୁ ଏମାନଙ୍କର ସ୍ନାୟୁତନ୍ତ୍ର ଅଛି। ୟାର ତ ଆମକୁ ଏମାନେ ବହୁତ ଶୀଘ୍ର ରେସ୍ପନ୍ସ କରିବେ, ଯେମିତି ବାଜିବ ତାଙ୍କୁ ଶୀଘ୍ର ଯନ୍ତ୍ରଣା ହେବ, ହେଲା, ଶୀଘ୍ର ତୁମେ ଇଏ କରିପାରେ, ସ୍ଲୋ ହେବେ ନାହିଁ ଏମାନଙ୍କର ରିଆକ୍ସନ୍ରେ, ରାଇଟ୍? ଏମାନେ ବହୁତ ଫାଷ୍ଟ ରିଆକ୍ସନ୍ କରିବେ। ଶ୍ୱାସକ୍ରିୟା ଗାଲି ଓ ଅନ୍ୟାନ୍ୟ ଶ୍ୱାସକ୍ରିୟା ମାନେ ଗାଲି ଓ ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା କରିଥାନ୍ତି। ଆଉ ଶ୍ୱାସକ୍ରିୟା ମାନେ କ'ଣ? ଗାଲି ଦ୍ୱାରା କରିଥାନ୍ତି, ହେଲା ନା? ବେଙ୍ଗ ଯେପରି ହେଇଗଲା ସେମାନେ। ଏହି ପର୍ବର କେତେକ ପ୍ରାଣୀମାନଙ୍କ ଠାରେ ପୁନରୁଦ୍ଭବନ ପ୍ରକ୍ରିୟା ସମ୍ଭବ, ମାନେ କାଟିଦେବ, ଅଧା କାଟିଦେବ, ସପୋଜ ଏତିକିଟା ଇଏ ଜୀବଟା ମାନେ ହେଲା, ତୁମେ ଏତିକି କାଟିଦେବ ହେଲେ ବାକି ଏତିକିଟା ଆହୁରି ତିଆରି ହେଇଯିବ, ହେଲା ନା? ପୁନରୁଦ୍ଭବନ ପ୍ରକ୍ରିୟା ସମ୍ଭବ ଥାଏ। ଉଦାହରଣ ସ୍ୱରୂପ ସମୁଦ୍ର ତାରା ବା କାକୁଡ଼ି ବା ସମୁଦ୍ର କାକୁଡ଼ି, ଏଗୁଡ଼ା ହେଲା। ସେମାନେ ପଏଣ୍ଟ ଟୁ ପଏଣ୍ଟ ମନେ ରହିଯିବ, ହେଇଗଲା। ତଥାପି ମୁଁ ପଏଣ୍ଟ କରିଦିଏ, ଆଉ ତୁମମାନେ କ'ଣ କହିପାରିବ କ'ଣ କ'ଣ ପ୍ରଥମ ପଏଣ୍ଟ ଥିଲା? ପ୍ରଥମ ପଏଣ୍ଟ ଥିଲା ସେମାନେ ମନେ ଅଛି? କଣ୍ଟକପୂର୍ଣ୍ଣ ଶରୀର, ମନେ ଅଛି ଛୁଆମାନେ? ୟାକୁ ମୁଁ ପଏଣ୍ଟ 1 କରେ। କ'ଣ ଛୁଆମାନେ? ଏମାନଙ୍କର ଶରୀର କଣ୍ଟକପୂର୍ଣ୍ଣ ଥିଲା, ରାଇଟ୍ ଛୁଆମାନେ? 2 ନମ୍ବର ଆମେ ଏମାନଙ୍କ ପ୍ରଗୁହା ହେଇଗଲା ନା? ଏମାନଙ୍କର ପ୍ରଗୁହା କ'ଣ ଥିଲା ଛୁଆମାନେ? ବା ସିଲମଟି ଜଳ ସଂବାହୀ ତନ୍ତ୍ର ବିଶିଷ୍ଟ ଅଟେ। ଇଏ 2 ନମ୍ବର ହେଲା। ଆଉ ଏମାନେ ଚଳପ୍ରଚଳ କେମିତି କରନ୍ତି? ଟ୍ୟୁବ୍ ପାଦ। 3 ନମ୍ବର କଥା ମୁଁ କହୁଛି ମାନେ ଏମାନେ ଟ୍ୟୁବ୍ ପାଦ ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି, ହେଲା ନା? ଆଉ ତୃତୀୟ, ଏମାନଙ୍କ ରକ୍ତ ସଞ୍ଚାଳନ ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ଅଛି। ଇଏ ହେଲା ତୁମର 4 ନମ୍ବର, ହେଲା ନା? 4 ନମ୍ବର ଅଛି। ଏମାନଙ୍କ ଠାରେ ରକ୍ତ ସଞ୍ଚାର ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ରହିଥାଏ, ହେଲା ନା? ଏବେ ଶ୍ୱାସକ୍ରିୟା ମାନେ କେମିତି କରନ୍ତି? ଗାଲି ଦ୍ୱାରା। ଇଏ ହେଲା ତୁମର 5 ନମ୍ବର, 5 ନମ୍ବର ଏଠାରେ ହେଲା ଛୁଆମାନେ। ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଆଉ ଏହି ପର୍ବର କେତେକ ପ୍ରାଣୀଙ୍କ ଠାରେ ପୁନରୁଦ୍ଭବନ, ଏହା ଗୋଟେ ବହୁତ ବଡ଼ କ୍ୱାଲିଟି ଛୁଆମାନେ। ଯଦି ତୁମେ କାଟିଦେବ, ଇଏ ପୁଣି ସେଇ କାଟାଠାରୁ ଅଧିକା ହେଇଯିବ, ଉପରକୁ ପୁଣି ଇଏ ହେବ। ଇଏ 6 ନମ୍ବର ପଦ ହେଲା, ପଏଣ୍ଟ ହେଲା। ଆଉ ଇଏ 7 ନମ୍ବର ହେଲା ଛୁଆମାନେ। କ'ଣ ହେଲା? ସମୁଦ୍ର ତାରା, ସମୁଦ୍ର କାକୁଡ଼ି, ଏମାନେ ସବୁ ସମୁଦ୍ର କାକୁଡ଼ି ଖାଇଛ ଛୁଆମାନେ? ଏ କାକୁଡ଼ି ଏମିତି କାକୁଡ଼ି ନୁହେଁ, ସେ ମାଛ ଗୁଡ଼ାକ ହେଲା ଛୁଆମାନେ।
ଏମିତି 7ଟା ପଏଣ୍ଟ ତୁମକୁ ମନେ ରଖିବାକୁ ପଡ଼ିବ, ହେଲା ନା? ଭଲ ପିଲାମାନେ ନିଶ୍ଚିତ ଭାବରେ ମନେ ରଖିବ, ହେଇଗଲା। ଆଉ ଖରାପ ପିଲା ତ ନାହାନ୍ତି, ଚେଷ୍ଟା କରିବ ଛୁଆମାନେ, ସମସ୍ତେ ବି ଭଲ ପିଲା, ହେଇଗଲା ନା? ମନେ ରହିଯିବ ଛୁଆମାନେ, ହେଲା। ଯଦି ଭିଡ଼ିଓ ଭଲ ଲାଗୁଛି ଛୁଆମାନେ, ଲାଇକ୍ କରିଦିଅ ଆଉ ସେୟାର ବି କରିଦିଅ ତୁମ ସାଙ୍ଗମାନଙ୍କୁ। ତାହେଲେ ଏକାଇନୋଡାଟା ବିଷୟରେ ଆମେ ଦେଖିଲେ ଛୁଆମାନେ 7ଟି ପଏଣ୍ଟ ହେଲା। ଗୋଟେ ଗୋଟେ ମୁଁ ପଏଣ୍ଟ କହିଦିଏ। ଏମାନଙ୍କ ଶରୀର କଣ୍ଟକପୂର୍ଣ୍ଣ। ଦ୍ୱିତୀୟ ହେଲା ଏମାନଙ୍କର ଯେଉଁ ଇଏ ପ୍ରଗୁହାଟା କ'ଣ ହେଲା ସେମାନେ ଜଳ ସମ୍ବାହୀ ତନ୍ତ୍ର ବିଶିଷ୍ଟ ଅଟେ। ତୃତୀୟ କଥା କ'ଣ ହେଲା? ଏମାନେ ଟ୍ୟୁବ୍ ପାଦ ଦ୍ୱାରା ଚଳପ୍ରଚଳ କରନ୍ତି। ତୃତୀୟ କଥା ଛୁଆମାନେ, ଆଉ ଏମାନଙ୍କ ଠାରେ ତୁମେ ମାନେ ଯେଉଁ ତନ୍ତ୍ର ଅଛି, ଆମର ରେଚନ ତନ୍ତ୍ର ଆଉ ଇଏ ରକ୍ତ ସଞ୍ଚାଳନ ତନ୍ତ୍ର ନାହିଁ, କିନ୍ତୁ ଏମାନଙ୍କର ସ୍ନାୟୁତନ୍ତ୍ର ରହିଛି, ହେଲା ନା? ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏହା ଏମାନଙ୍କ ପାଖରେ ରହିଛି, ସେଟା ହେଲା ଏମାନେ ପୁନରୁଦ୍ଭବନ ପ୍ରାଣୀ ୟାଙ୍କ ପାଖରେ ଥାଏ, ହେଇଗଲା ନା? ପୁନରୁଦ୍ଭବନ ମାନେ ସପୋଜ ଆମକୁ କେହି ଜଣ ମୋତେ ରାବଣ ଭଳିଆ ମୁଣ୍ଡରୁ କାଟିଦେଲା, ତାହେଲେ ମୁଣ୍ଡରୁ ଆହୁରି ମୋର ଏଠୁ ଆହୁରି ଉତ୍ପାଦନ ଆପେ ଆପେ ହେଇଯିବ, ହେଇଗଲା ନା ଛୁଆ? ସେଇଟା ଅଳ୍ପ ଜୀବ ପାଖରେ ପୃଥିବୀରେ ବିଦ୍ୟମାନ ଅଟେ, ହେଲା। ହାଇଡ୍ରା ଅନ୍ୟତମ ଅଟେ। କାଟିଦେବ ହେଲେ ସେ ସେଇଠୁ ପୁଣି ପୁନରୁଦ୍ଭବନ ହେଇଯିବ, ହେଇଗଲା ନା? କିଛି କିଛି ତୁମେ ଦେଖିଥିବ ଛୁଆମାନେ, ଏ ଚମ୍ପେଇ ନେଉଳ, ତାଙ୍କର ଲାଞ୍ଜ ଧରି କାଟି ଦିଆଯାଏ ବା କଟି ଯାଇଥାଏ, ସେଇଠୁ ପୁଣି ଆଉ ଥରେ ହେବ। ଏହା ତୁମେମାନେ ଦେଖିଥିବ। ଉଦାହରଣ ସ୍ୱରୂପ କ'ଣ ହେଲା? ଇଏ ମାନେ ଏମାନଙ୍କର ଯେଉଁ ଇଏର ଏକାଇନୋଡାଟାର ତୁମର ଉଦାହରଣ ଗୁଡ଼ାକ ହେଲା ସମୁଦ୍ର ତାରା ଆଉ ସମୁଦ୍ର କାକୁଡ଼ି, ହେଇଗଲା ଛୁଆମାନେ? ପୁରା ମନେ ରଖ, ଖାତାରେ ଟିପି ରଖ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ ଗୋଟେ ଗୋଟେ ପଏଣ୍ଟ ମନେ ରଖିବାକୁ ଚେଷ୍ଟା କରିବା ଛୁଆମାନେ, ହେଲା। ନେକ୍ସଟ କରିବା। ଏବେ ପଢ଼ିବା ଛୁଆମାନେ IX ହେମିକୋଡାଟା। ତୁମକୁ ମନରେ ପ୍ରଶ୍ନ ଆସିବ, ସାର୍ ଇଏ ଏଇ ଦେଖୁଛ ମାନେ ଇଏ ସମୁଦ୍ର, ଇଏ ଷ୍ଟାରଫିସ୍, ଇଏ ଦେଖ ତାରା ଭଳିଆ ମାଛଟା ନା, ୟାକୁ ଆମେ ଷ୍ଟାରଫିସ୍ କହୁ, ହେଇଗଲା ଛୁଆ ନା? ଏବେ ଦେଖିବା ଛୁଆମାନେ ହେମିକୋଡାଟା, ଆଉ ଏହାକୁ ବି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା, ହେଇଗଲା। ତେଣୁ ଛୁଆମାନେ ଚୁପଚାପ ମନ ଦେଇ ଶାନ୍ତଶିଷ୍ଟ ଭାବରେ ବସ। ଛୁଆମାନେ ଚୁପଚାପ ଏକାଗ୍ରତାର ସହିତ ବସ, ହେଇଗଲା ଛୁଆମାନେ? ମନ ଦେଇ ମୋ କ୍ଲାସ୍ ଆଟେଣ୍ଡ କର, ନିଶ୍ଚିତ ଭାବରେ ତୁମେ ମାନେ ସାଇନ୍ସରେ ଭଲ ନମ୍ବର କରିବ। ସାଇନ୍ସରେ କ'ଣ ମ୍ୟାଥ୍, ଇଂଲିଶ ଯାହା ମୁଁ ଭିଡ଼ିଓ ଦେଉଛି ସେମାନେ ଭଲ ଭାବରେ ଦେଖ, ବୁଝିପାର। ବୁଝିପାରୁନ କମେଣ୍ଟରେ ଲେଖ। ଯଦି ମ୍ୟାଥ୍ ବୁଝିପାରୁନ, କେଉଁ ଅନୁଶୀଳନୀ କେତେ ନମ୍ବର ଲେଖ, ସାର୍ ଏତିକି ନମ୍ବର ଅନୁଶୀଳନୀ, ଏଇ ଅନୁଶୀଳନୀ ଏତିକି ନମ୍ବର, ବୁଝିପାରୁନାହିଁ, ମୁଁ ଭିଡ଼ିଓ ବନେଇ ତୁମକୁ ଦେଇଦେବି ଛୁଆମାନେ। ଆଉ ଡେଟ୍ ବି ଦେଇଦେବି କମେଣ୍ଟ ବକ୍ସରେ। କମେଣ୍ଟ ବକ୍ସ ଦେଖୁଥ, ଥରେ ଯଦି କମେଣ୍ଟ କରିଛ, କମେଣ୍ଟ ବକ୍ସକୁ ଲକ୍ଷ୍ୟ କରୁଥିବ ଛୁଆମାନେ, ତୁମ କମେଣ୍ଟକୁ ମୁଁ ରିପ୍ଲାଏ କରିବି, ହେଲା। ରିପ୍ଲାଏରେ ମୁଁ ଡେଟ୍ ଦେଇଦେବି ଆଉ ଟାଇମ୍ ବି ଦେଇଦେବି, ସେଇଦିନ ତୁମକୁ ସେ ଭିଡ଼ିଓ ମିଳିଯିବ, ହେଲା। ସେ ଭିଡ଼ିଓ ଦେଖିବ, ଯଦି ବୁଝିଗଲା ନା ପୁଣି କମେଣ୍ଟ କରିବ, ପୁଣି ବନେଇଦେବି, ଏହା ମୁଁ ପ୍ରମିସ୍ କରୁଛି। ମ୍ୟାଥ୍ ହଉ, ଇଂଲିଶ ହଉ, ସାଇନ୍ସ ହଉ, ଜିଓଗ୍ରାଫି, ହିଷ୍ଟ୍ରି ଯାହା ବି ହଉ, ହେଲା ଛୁଆ, ଖାଲି ତୁମେ ଲିଖିତ ଦିଅ। କିନ୍ତୁ ଏହା ଗ୍ୟାରେଣ୍ଟି ଦେବ ଆଉ ପ୍ରମିସ୍ କରିବ ଛୁଆମାନେ, ଯଦି ତୁମେ ମାନେ କମେଣ୍ଟ କରୁଛ ତାହେଲେ ନିଶ୍ଚିତ ସେ ଭିଡ଼ିଓ ଦେଖିବ, କାହିଁକି ତୁମ ପାଇଁ ବନେଇବି, ରାଇଟ୍ ଛୁଆମାନେ? ମୁଁ କର୍ତ୍ତବ୍ୟ ମୁଁ କରିବି, ତୁମର ବି କରିବା ଅଛି। ହେମିକର୍ଡାଟା ଦେଖିବା ଛୁଆମାନେ, ଆଉ ଏହାକୁ ବି ଭଲ ଭାବରେ ବୁଝିବା। ହେମିକର୍ଡାଟା ଏମାନଙ୍କର ଉଭୟ ମେରୁଦଣ୍ଡୀ, ଅମେରୁଦଣ୍ଡୀ ଓ କାରାଟାଙ୍କର ମିଶ୍ରିତ ରୂପ ଥାଏ, ହେଲା ନା? ଏମାନେ ଅମେରୁଦଣ୍ଡୀ ଥାନ୍ତି ବା କାରାଟା, ହେଲା। ହେମିକାରାଟା ମାନେ ମେରୁଦଣ୍ଡୀ ଆଉ ଅମେରୁଦଣ୍ଡୀ ଏ ମିଶ୍ରିତ ରୂପର କିଛି ଥାଏ ଏମାନଙ୍କର। ତାହେଲେ ଏମାନେ ହେଲା ଅମେରୁଦଣ୍ଡୀ ଓ କାରାଟାଙ୍କର ମିଶ୍ରିତ ରୂପ ଥାନ୍ତି, ଅମେରୁଦଣ୍ଡୀ ଓ ମେରୁଦଣ୍ଡୀର କିଛି ଅଂଶ ଥାଏ। ପ୍ରଥମ ପଏଣ୍ଟ ଆରାମସେ ମୋର ଛୁଆମାନେ ହେଇଗଲା ଛୁଆମାନେ, ଅମେରୁଦଣ୍ଡୀ ଓ କାରାଟାଙ୍କର ମିଶ୍ରିତ ଗୁଣ ଥାଏ ଆମ ପାଖରେ। ଗ୍ରସନୀରେ ଥିବା ଗାଲି ଛିଦ୍ର ହିଁ କେବଳ ଏମାନଙ୍କର ଏକମାତ୍ର କାରାଟା ଲକ୍ଷଣ ଏମାନଙ୍କର ଥାଏ। ଏବେ କାରାଟା ବୋଲେ ଜାଣିବ କେମିତି? ଗ୍ରସନୀ, ଏବେ ତୁମ ସାର୍ ଗ୍ରସନୀ କେଠି ଅଛି? ଗ୍ରସନୀ ଏଇ ଜାଗାରେ ଏଠି ଥାଏ। ତାମାନେ ଗ୍ରହଣୀ, ଗ୍ରସଣୀ, ଗ୍ରହଣୀ ତ ପେଟ ପାଖରେ ଇଏରେ ଥାଏ, ହେଲା ନା? ଗ୍ରସନୀ ହେଲା ଗ୍ରାସ ନଳୀ ଆଉ ଇଏ ନେଇକି ଗ୍ରହଣୀ, ହେଲା ନା? ତୁମେ କ୍ଲାସ୍ 10 ପଢ଼ିବ, ଏପଟେ ଥାଏ ଏଇଟା, ହେଲା ନା? ତାହେଲେ ଗ୍ରସନୀରେ ଥିବା ଗାଲି ଛିଦ୍ର ଦ୍ୱାରା ହିଁ ତୁମେ ଏହାକୁ ଚିହ୍ନିପାରିବ। ପଏଣ୍ଟ 2, ଗ୍ରସନୀରେ ଥିବା ଗାଲି ଛିଦ୍ର ଦ୍ୱାରା ତୁମେ ଜାଣିପାରିବ ଇଏ ହେମିକୋଡାଟା ଅଟେ, ଇଏ ମିଶ୍ରିତ କଥା ଥାଏ। ମାନେ ଶରୀର ତିନି ପ୍ରକାର, ତିନି ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ପ୍ରବୋସିସ୍, ଆଉ ଗୋଟେ ହେଲା କଲାର, ଆଉ ଗୋଟେ ହେଲା ଗଣ୍ଠି, ହେଲା। ଶ୍ୱାସକ୍ରିୟା ଗାଲି ଛିଦ୍ର ଦ୍ୱାରା ଏମାନେ କରିଥାନ୍ତି, ଏମାନେ ଗାଲି ଛିଦ୍ର ଦ୍ୱାରା କରିଥାନ୍ତି, ହେଲା ନା?
ହେଇଗଲା ଛୁଆମାନେ? ଆଉ ଉଦାହରଣ ଦେବା ହେଲା ଛୁଆମାନେ, ଏମାନେ ଇଏ ହେଲା ବାଲାନୋ ଗ୍ଲୋସାସ୍, ଇଏ ହେଲା ଏକ ପ୍ରବୋସିସ୍ ସେଠି ଦେଇଛି, ଆଉ ଇଏ ହେଲା କଲାର, ଆଉ ୟାକୁ ଗଣ୍ଡି, ଏମିତି ବିଭକ୍ତ ହୋଇଥାଏ ତାଙ୍କ ଶରୀର। ହେଇଗଲା ଛୁଆମାନେ? ହେଇଗଲା। ଏବେ ଏହାକୁ ପଏଣ୍ଟ କରିବା ହେଲା, ଆଉ ମନେ ରଖିବାକୁ ଚେଷ୍ଟା କରିବା ଛୁଆମାନେ। ପଏଣ୍ଟ 1 କ'ଣ ହେଲା ଛୁଆମାନେ? ଏମାନେ ଉଭୟ ଅମେରୁଦଣ୍ଡୀ ଆଉ ମାନେ କାରାଟାଙ୍କର ମାନେ ମେରୁଦଣ୍ଡୀ ଅମେରୁଦଣ୍ଡୀ, ଇଏ ପଏଣ୍ଟ 1 ହଉ। ଏମାନେ ଅମେରୁଦଣ୍ଡୀ ଆଉ କାଟାଙ୍କର ସ୍ୱରୂପ ଅଟନ୍ତି, ମିଶ୍ରିତ ଅଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ହେଲା ଛୁଆମାନେ? ଏମାନେ ଗାଲି ଛିଦ୍ର ଦ୍ୱାରା ହିଁ କେବଳ ଏକମାତ୍ର ଗାଲି ଛିଦ୍ର ବା ତୁମେ ତାକୁ ଗ୍ରସନରେ ଥିବା ଗାଲି ଛିଦ୍ର, ସରି, ଗ୍ରସନରେ ଥିବା ଗାଲି ଛିଦ୍ର ଦ୍ୱାରା ହିଁ ତୁମେ ଏମାନଙ୍କୁ ଚିହ୍ନି ପାରିବ ଯେ ଏମାନେ ହେମିକୋଡେଟା ଅଟନ୍ତି ବୋଲି। ତାହେଲେ ଇଏ ହେଲା ତୁମର ପଏଣ୍ଟ 2, ରାଇଟ୍ ଛୁଆମାନେ? ପଏଣ୍ଟ 3 କ'ଣ? ଏମାନଙ୍କ ଶରୀର ତିନି ଭାଗରେ, ମନେ ରଖିଥିବ ଛୁଆମାନେ, ତିନି ଭାଗରେ ଏମାନଙ୍କ ଶରୀର ବିଭକ୍ତ। ସେଗୁଡ଼ା କ'ଣ? ପ୍ରବୋସିସ୍, ଆଉ ଗୋଟେ କ'ଣ? କଲାର, ଆଉ ଗୋଟେ ଗଣ୍ଠି। ହେଲା। ଆଉ ଶ୍ୱାସକ୍ରିୟା ପାଇଁ ଏମାନେ ଗାଲି ଛିଦ୍ର ୟୁଜ୍ କରନ୍ତି। ଶ୍ୱାସକ୍ରିୟା ପାଇଁ ଏମାନେ ଗାଲି ଛିଦ୍ର ୟୁଜ୍ କରନ୍ତି। ହେଲା ଛୁଆମାନେ? ଏହା ମନେ ରଖିବ। ଏପଟେ ଦେଖ, ଚିତ୍ର ଦେଖ, ଇଏ ତୁମ ଦେଖିପାରୁଛ ମାନେ ଇଏ ପ୍ରବୋସିସ୍, ଏଇ ଅଂଶଟାକୁ ପ୍ରବୋସିସ୍ କୁହାଯାଏ। ଆଉ ହେଲା କଲାର, ଆଉ ହେଲା ଗଣ୍ଠି। ହେଲା ନା? ଆଶା କରୁଛ ମାନେ ବୁଝିପାଇଥିବ। ହେଲା ନା? ତିନିଟି ପଏଣ୍ଟ ମନେ ରଖିବ ଆରାମସେ। ହେଇଗଲା ନା? ଆଉ ଥରେ ଯଦି ମୁଁ ରିଭିଜନ୍ କରିଦେବି ମାନେ ଏମାନେ ଅମେରୁଦଣ୍ଡୀ ଆଉ କାଟାଙ୍କର ମିଶ୍ରଣ ରୂପ ଅଟନ୍ତି। ଦ୍ୱିତୀୟ କଥା ହେଲା, ଏମାନଙ୍କର କ'ଣ ହେଲା, ଚିହ୍ନିବ କେମିତିକା ଏମାନଙ୍କୁ? ସେ ଗ୍ରସନରେ ଥିବା ଯେଉଁ ଗାଲି ଛିଦ୍ର ଦ୍ୱାରା ଏମାନଙ୍କୁ ହେମିକୋଡେଟା ବୋଲି ଚିହ୍ନି ପାରିବ। ହେଇଗଲା। ଆଉ ଏମାନଙ୍କ ଶରୀର ତିନି ଭାଗରେ ବିଭକ୍ତ। କ'ଣ କ'ଣ ଛୁଆମାନେ? ଗୋଟେ ହେଲା ପ୍ରବୋସିସ୍, ଆଉ ଗୋଟେ ହେଲା କଲାର, ଆଉ ଗୋଟେ ହେଲା ଗଣ୍ଠି। ମନେ ରହିବ ଛୁଆମାନେ? ଶ୍ୱାସକ୍ରିୟା ମାନେ ଗାଲି ଛିଦ୍ର ଦ୍ୱାରା କରୁଛନ୍ତି। 4 ନମ୍ବର ଚାରିଟା ପଏଣ୍ଟ ମନେ ରଖିଦେବ। ହେଲା ଛୁଆମାନେ? ଏବେ କ ଗଲା, ଏବେ ଖ ଦେଖିବା। ହେଇଗଲା ନା? ଖ ବାଲା ଦେଖିବା ଏବେ।